ବିଶ୍ରବାଙ୍କ ପୁତ୍ର ମୁଁ ବହୁ ଶାସ୍ତ୍ର କରିଛି ଅଧ୍ୟୟନ, କିନ୍ତୁ କେହି ମତେ ବ୍ରାହ୍ମଣ ବୋଲି ସ୍ୱୀକାର କରନ୍ତି ନାହିଁ। ଧରତୀ ରଥକୁ ମୁଁ ବିଜୟ ରଥ ଚକା ତଳେ ଚୁରମାର କରି ଆଜି ଏହି ବ୍ରାହ୍ମଣ ସନ୍ତାନଟା ଦିନ ଦିନ ପାଇଁ ରାକ୍ଷସ ହୋଇ ରହିଗଲା। ସବୁଠାରୁ ଦାମ୍ଭିକ ଏଇ ଦେବତା ଜାତିଟା, ସେମାନଙ୍କ ଦର୍ପକୁ ଦର୍ପମାନ କରିବି ମୁଁ ରାବଣେଶ୍ୱର। ଆରେ ଆରେ, କିଏ ଅଛରେ ବାର୍ତ୍ତାବହ?
ପ୍ରଣାମ ମହାରାଜ।
ଅତି ଶୀଘ୍ର ବନ୍ଦିନୀ ମାନଙ୍କୁ ମୋ ନିକଟକୁ ନେଇ ଆସ। ଯାଅ ବାର୍ତ୍ତାବହ।
ଏଇ ସେଇ ବନ୍ଦିନୀଗଣ ମହାରାଜ।
ଶୁଣ ବନ୍ଦିନୀଗଣ, ତୁମ୍ଭମାନଙ୍କୁ ମୁଁ ଆଜି ଏଇଠାକୁ କାହିଁକି ଡାକିଛି ଜାଣ? ତୁମ୍ଭେମାନେ କିଏ କଣ କହିବାର ଅଛି?
ବିଚାର।
ତେବେ ତୁମେ କହିପାରିବ ଏହି ତ୍ରିଭୁବନ ମଧ୍ୟେ କେଉଁ ଜାତି ଶ୍ରେଷ୍ଠ ବା ବଡ଼?
ସବୁଠାରୁ ଶ୍ରେଷ୍ଠ ଜାତି ରାକ୍ଷସ ଜାତି।
ବନ୍ଦିନୀଗଣ, ତମ ମାନଙ୍କୁ ମୁଁ ଆଜି ମୁକ୍ତି ଦେଲି। ବର୍ତ୍ତମାନ ସେମାନଙ୍କ ବନ୍ଧନ ଖୋଲି ଦିଅ। ଶୁଣ ବନ୍ଦିନୀଗଣ, ତୁମ ମାନଙ୍କୁ ମୁଁ ବନ୍ଦୀ କରିଛି ସତ୍ୟ, କିନ୍ତୁ ମୁଁ ତୁମମାନଙ୍କୁ ଅସମ୍ମାନ କରିନି। ବର୍ତ୍ତମାନ ତୁମେ ତୁମ ପିତୃଗୃହକୁ ଫେରିଯାଅ।
ଜୟ ଲଙ୍କପତିଙ୍କର ଜୟ ହେଉ, ଜୟ ଲଙ୍କପତିଙ୍କର ଜୟ ହେଉ, ଜୟ ଲଙ୍କପତିଙ୍କର ଜୟ ହେଉ।
ତୁମେ ସେଇଠାରେ ଠିଆ ହୁଅ। ସେମାନେ ମୋର ଜୟଗାନ କରିବା ସମୟରେ ତୁମେ ହସୁଥିଲ କାହିଁକି? ଆଉ ସେମାନଙ୍କ ସହିତ ମୋର ଜୟଗାନ କଲନି କାହିଁକି?
ଭଲ ନ ଲାଗିବାରୁ।
ଏହାର କାରଣ?
ଖୁସାମତ କରିବାକୁ ମୁଁ ଯେ ଭଲ ପାଏ ନା।
ଖୁସାମତ ନ କର, କିନ୍ତୁ ହସୁଥିଲ କାହିଁକି?
କାରଣ ତୁମର ଏସବୁ କଥା ଶୁଣି ମୁଁ ନ ହସି ରହିପାରିଲି ନାହିଁ।
କେଉଁଟା ହସିବାର କଥା ଥିଲା?
ଲଙ୍କେଶ୍ୱର ପୁରୁଷୋତ୍ତମ ଆଉ ରାକ୍ଷସ ଜାତିଟା ତ୍ରିଭୁବନରେ ଶ୍ରେଷ୍ଠ ବୋଲି।
ସଂଯତ ରୁହ ଦାନବ କନ୍ୟା। ତାହେଲେ ତୁମେ କଣ ମନେ କର?
ମୋର ମନ କହେ ଲଙ୍କେଶ୍ୱର କୁତ୍ସିତ, ନିର୍ଗୁଣ, ତୁଚ୍ଛ ଆଉ ରାକ୍ଷସ ଜାତିଟା ସବୁଠାରେ ତଳେ।
ସଂଯତକୁ ରକ୍ଷା କର ଦାନବ କନ୍ୟା।
ନା, ମୁଁ ଦାନବ କନ୍ୟା ନୁହେଁ, ମୁଁ ଦେବକନ୍ୟା।
ତୁମେ ଦେବକନ୍ୟା, ତାହେଲେ ଏଇ ଦାନବ କନ୍ୟା ମାନଙ୍କ ସହିତ ବନ୍ଦୀ ହେଲ କିପରି?
ଦାନବପୁରୀକୁ ଯଜ୍ଞ ଭାଗ ନେବାକୁ ଆସିଥିଲେ। ସେହି ସମୟରେ ତୁମ ସୈନ୍ୟମାନେ ଯଜ୍ଞଭୂମି ଘେରାଉ କରି ଆକ୍ରମଣ କଲେ। ହଜାର ହଜାର ଦାନବ ମଲେ, ଶହ ଶହ ମୁନି ଋଷି ପ୍ରାଣ ଭୟ ଛତ୍ରଭଙ୍ଗ ହେଲେ। ହଜାର ହଜାର ଦାନବ ରମଣୀକୁ ଆଣି ବନ୍ଦୀ କଲ। ସେମାନଙ୍କ ମଧ୍ୟରେ ମୁଁ ମଧ୍ୟ ବନ୍ଦୀ ହେଲି।
ତାହେଲେ ତୁମେ କେଉଁ ଦେବତାର କନ୍ୟା?
ନା, କହିବି ନାହିଁ। ରାକ୍ଷସ ମୋର ହାତ ଧରିଛି, ମୋର ଜାତି ଯାଇଛି, ଆଉ ପିତାଙ୍କ ପରିଚୟ ଦେଇ ମୁଁ ତାଙ୍କୁ କଳଙ୍କିତ କରିବି ନାହିଁ।
ରାକ୍ଷସ ଛୁଇଁଲେ ତୁମର ଜାତି ଜୟ। ତୁମ ଦେବତା ଜାତିଟା କଣ ଏତେ ପବିତ୍ର, ଆଉ ଏ ରାକ୍ଷସ ଜାତିଟା ଏତେ ହୀନ?
ହଁ, ରାକ୍ଷସ ଜାତିଟା ହୀନ।
ତୁମ ଦେବତା ମାନଙ୍କର ରାଜା ଗୁରୁ ପତ୍ନୀକୁ ହରଣ କରି ସର୍ବାଙ୍ଗରେ ସହସ୍ରଜନୀ ଉପହାର ପାଇ, ଆଉ ତୁମ ମାନଙ୍କର ବୃହସ୍ପତି ଦେବଚାରିଣୀ କନ୍ୟାଙ୍କୁ ଗୃହ ରଖି ମହା ପଣ୍ଡିତ ବୋଲାଉଛି। କେତେ କହିବେ ତୁମ ଦେବତା ଜାତିର ଇତିହାସ? ଏତେ ପାପ କରି ଯଦି ତଥାପି ତମ ଦେବତା ଜାତିଟା କୁଳନି, ଆଉ ଏଇ ରାକ୍ଷସ ଜାତିଟା ଏତେ ଗଣ୍ୟ ଅଟେ।
ତାହା ଯଦି ହୁଏ, ତୁମେ ଦେବତାମାନଙ୍କୁ ଏତେ ହିଂସା କରୁଛ କାହିଁକି?
ହିଂସା ନୁହେଁ, ଘୃଣା କରେ ଘୃଣା। ଏତେ ପାପ କରି ତୁମ ଦେବତା ଜାତିଟା ନିଜକୁ ଶ୍ରେଷ୍ଠ ମନେ କରନ୍ତି, କିନ୍ତୁ ମୁଁ କହିବି ତୁମ ଦେବତା ଜାତିଟା ଧନ୍ୟ ଧନ୍ୟ ହୀନ। ତାଙ୍କର ସ୍ଥାନ ସ୍ୱର୍ଗରେ ନୁହେଁ, ଏଇ ନର୍କର ଅନ୍ଧାର ଭିତରେ।
ତୁମେ ବୋଧହୁଏ ସ୍ୱର୍ଗକୁ ସିଡ଼ି ବାନ୍ଧୁଛ।
ହଁ, ମୁଁ ରାବଣେଶ୍ୱର ସ୍ୱର୍ଗକୁ ସିଡ଼ି ବାନ୍ଧୁଛି, କାହିଁକି ନା ମୋ ଲଙ୍କାବାସୀ ମାନେ ଅବାଧ୍ୟରେ ସ୍ୱର୍ଗକୁ ଯିବା ଆସିବା କରିପାରିବେ। ଆଉ ସେତେବେଳେ ଦେଖିବି ତୁମ ଦେବତା ଜାତିଟା କେଉଁଠାରେ ରହିବ। ଏତେ ପାପ କରି ଯଦି ତୁମ ଦେବତା ଜାତିଟା ସ୍ୱର୍ଗ ଭୋଗ କରିବେ, କୌଣସି ପାପ ନ କରି ଏ ରାକ୍ଷସ ମାନେ କାହିଁକି ଉପଭୋଗ କରିପାରିବେନି?
ଉନ୍ମାଦ ରାକ୍ଷସ, ତୁମର କଳ୍ପନା ଜଳ୍ପନାରେ ହିଁ ରହିଯିବ, କିନ୍ତୁ ଦେବତାର ଦେବତ୍ୱ କଦାପି ଚୂର୍ଣ୍ଣ ହୋଇପାରିବ ନାହିଁ। ଅନାଚାରୀ ରାକ୍ଷସୀ କୌଣସି ଦିନ ଦେବତା ହୋଇପାରିବ ନାହିଁ।
ମୁଁ ଦେଖୁଛି ତୁମେ ଦେବକନ୍ୟା ବୋଲି ମନରେ ଏତେ ଶ୍ରଦ୍ଧା, ତୁମ ଅହଙ୍କାରକୁ ମୁଁ ଚୁର ମାର କରି ଏହି ଭୂପୃଷ୍ଠ ମାଟିରେ ମିଶାଇ ଦେବି।
ଏ କଣ ବଳ ପ୍ରୟୋଗ କରିବ? ରମ୍ଭାର ଅଭିଶାପ ମନ ଅଛି ତ ରାକ୍ଷସ? ଯଦି ମନ ନଥାଏ ତେବେ ମୁଁ ତୁମକୁ ସ୍ମରଣ କରିଦେଉଛି, ଶୁଣ। ସ୍ୱର୍ଗର ଅପ୍ସରା ରମ୍ଭା ଦିନେ ଶୁଭ ଅବସରେ ସାରି କୁବେର ନିକଟକୁ ଯିବା ସମୟରେ ତୁମେ ବଳପୂର୍ବକ ତାର ଧର୍ମ ନଷ୍ଟ କରିଥିଲ। ଆଉ ସେହି ସମୟରେ ରମ୍ଭା ତୁମକୁ କି ଅଭିଶାପ ଦେଇଥିଲା ମନ ଅଛି ତ ରାକ୍ଷସ? ତୁମେ ଯଦି କୌଣସି ଦିନ ପର ସ୍ତ୍ରୀ ଉପରେ ବଳ ପ୍ରୟୋଗ କରିବ, ତାହେଲେ ତୁମର ସେଇ ମୁହୂର୍ତ୍ତରେ ମୃତ୍ୟୁ ହେବ।
ମୃତ୍ୟୁ! ତୁମେ ତ କାହାର ସ୍ତ୍ରୀ ହୋଇନାଅ। ଆସ, ମୁଁ ତୁମକୁ ବାହା ହୋଇ ଗୌରବର ସହ ଆଣିବି ତୁମକୁ।
ରାକ୍ଷସ ହୋଇ ଦେବକନ୍ୟାକୁ ବିବାହ କରିବ, ମୁଁ ଏହା କେବେ ଭାବିନଥିଲି।
ମୁଁ ମଧ୍ୟ ଭାବି ପାରୁନି। ଦେବତା ମାନେ କାହିଁକି ରାକ୍ଷସ ମାନଙ୍କୁ ଏତେ ଘୃଣା କରନ୍ତି? ତଥାପି ସେ ଯାହା ହଉନା କାହିଁକି, ମୁଁ ତୁମକୁ ବିବାହ କରିବି।
ନା, ମୋରି ଆଡ଼କୁ ଆସ ନା ରାକ୍ଷସ, ମୋରି ଆଡ଼କୁ ଆସ ନା। ନା,
ଆସ, ଧରା ଦିଅ ମତେ, ଧରା ଦିଅ ମତେ।
ଆସ, ଧରା ଦିଅ, ଆସ।
ହେ ସର୍ବଦର୍ପ ବିନାଶନ ନାରାୟଣ, ଏ ପାପୀର ଦର୍ପ ଚୂର୍ଣ୍ଣ କରିବା ପାଇଁ ତୁମେ ଓହ୍ଲାଇ ଆସ ପ୍ରଭୁ, ଓହ୍ଲାଇ ଆସ।
ଡାକ, କେଉଁ ସ୍ୱର୍ଗରୁ ଓହ୍ଲାଇ ଆସିବେ ତୁମ ହରି, ଆଉ କେମିତି ମୋ ଠାରୁ ନେବେ ତୁମକୁ? କାହିଁ କାହିଁ ତୁମ ହରି? ଡାକ, ଡାକ, ଡାକ ଦେବ କନ୍ୟା, କନ୍ୟା, ଉଚ୍ଚ ସ୍ୱରରେ ଡାକ।
ଭାଇ।
କିଏ ବିଭୀଷଣ? ଅତି ଶୀଘ୍ର ପୁରୋହିତଙ୍କୁ ନେଇ ଆସ।
ପୁରୋହିତ? ପୁରୋହିତ କାହିଁକି ଭାଇ?
ମୁଁ ଏ ଦେବକନ୍ୟାକୁ ବିବାହ କରିବି।
ପୁଣି ବିବାହ?
ହଁ, ପୁଣି ବିବାହ।
ତୁମେ କଣ କହୁଛ ଭାଇ? ଅସହାୟ ନାରୀ ବିପନ୍ନ ହୋଇ ତୁମ ବିଚାର ଆଗରେ ଛିଡ଼ା ହୋଇଛି। ତୁମେ ଶକ୍ତିମାନ ବୋଲି ଜୋର କରି ବିବାହ କରିବାକୁ ଚାହୁଁଛ?
ଓ ମୂର୍ଖ, କାହାକୁ କହୁଛ ଅସହାୟତା ବୋଲି? କାହାକୁ କହୁଛ ଦୁର୍ବଳତା ବୋଲି? କାହାକୁ କହୁଛୁ ତୁ ବିପନ୍ନ? ଆଚ୍ଛା, କହିପାରିବ ଦେବକନ୍ୟା, ଏଇ ଦର୍ପାନ୍ଧ ଦଶାନନ ପୁରୁଷୋତ୍ତମ?
ନା, ଏହି ଦର୍ପାଙ୍ଗ ଦଶାନନ ହୀନ, ଦୁଶ୍ଚରିତ୍ର, ନିର୍ବୋଧ।
ଦେଖିଲ ବିଭୀଷଣ, କାହାକୁ କହୁଛୁ ତୁ ଅସହାୟତା ବୋଲି? କାହାକୁ କହୁଛୁ ତୁ ଦୁର୍ବଳତା ବୋଲି? କିଏ ଏଠାରେ ବିପନ୍ନ? ଯାଅ ବିଭୀଷଣ, ଅତି ଶୀଘ୍ର ପୁରୋହିତଙ୍କୁ ନେଇ ଆସ। ଏଇ ଦେବକନ୍ୟାକୁ ମୁଁ ଏଇଠାରେ ବିବାହ କରିବି।
କ୍ରୋଧ ଶାନ୍ତ କରନ୍ତୁ ଭାଇ। ତୁମ ଚକ୍ଷୁରେ ତୁମ ଜାତିଟା ମହାନ ହୋଇପାରେ, କିନ୍ତୁ ସମସ୍ତଙ୍କ ଚକ୍ଷୁରେ ନୁହେଁ।
ବିଭୀଷଣ, ସଂଯତ ରକ୍ଷା କର।
ଅସୁର ଜାତିର ଯେତେ ଗୁଣ ଥାଉ ନା କାହିଁକି, ନାରୀ ନିର୍ଯାତନା ବିଦ୍ୟାରେ ଅଦ୍ୱିତୀୟ। ଏ ଗୁଣ ଯାଉଅଛି ତ୍ରିପୁର ମଧ୍ୟରୁ ତାଠାରୁ ବଡ଼ କେହି ନୁହେଁ।
ଏମାନଙ୍କର ଗର୍ବ ଅହଙ୍କାରକୁ ମୁଁ ଚୂର୍ଣ୍ଣ ବିଚୂର୍ଣ୍ଣ କରି ଫିଙ୍ଗି ଦେବି ସ୍ୱାମୀ ଶୋଇବ ମୁଖେ।
ଛାଡ଼ିଦିଅ, ଛାଡ଼ିଦିଅ ତାଙ୍କୁ। କାହିଁକି ଅଭିଶାପକୁ ଡାକି ଆଣୁଛ ଭାଇ? ଛାଡ଼ିଦିଅ, ଛାଡ଼ିଦିଅ।
ଏ ଦଶାନନ ବାମନ ନୁହେଁ କି ଏଇ ଦେବକନ୍ୟା ଚନ୍ଦ୍ର ପରି ଲୋଭମୟ ନୁହେଁ।
ଯଦି ଲୋଭ ନୁହେଁ, ତାହେଲେ ଏହା ବର୍ଜନ କରନ୍ତୁ।
ଆଚ୍ଛା, ତୁମେ ଯାଅ ପାପିନୀ ଦେବକନ୍ୟା, ତୁମେ ଚାଲିଯାଅ ମୋ ସମ୍ମୁଖରୁ।
ମହାରାଜ, ମହାରାଜ, ଆପଣଙ୍କ ଗେଲବସରେ ଭଉଣୀ ସୂର୍ପଣଖା ପ୍ରେମ ବିରହରେ ଯାହାକୁ ନେଇ ତାକୁ ହତ୍ୟା କରୁଛି। ମୁଁ ବୁଝିପାରୁନି, ଆପଣ କାହିଁକି ଆପଣଙ୍କ ଭଉଣୀ ସୂର୍ପଣଖାର ସ୍ୱାମୀକୁ ହତ୍ୟା କଲେ ଯେ?
କଣ ହେଇଛି ସୂର୍ପଣଖାର?
ଆରେ କଣ ହେବ, ଗୋଟିଏ ବୋଲି ଭଉଣୀ ସୂର୍ପଣଖା, ସେ ପ୍ରେମ ବିରହରେ ଯାହାକୁ ନେଇ ତାକୁ ହତ୍ୟା କରୁଛି। କୌଣସି ଯୌବନ ପୁରୁଷକୁ ଦେଖିଲେ ବିକୃତ ଆକର୍ଷିତ ହେଉଛି। ହେଲେ ଗୋଟିଏ କଥା ମୁଁ ବୁଝିପାରୁନି, କାହିଁକି ଆପଣ ଭଉଣୀର ସୂର୍ପଣଖାର ସ୍ୱାମୀକୁ ହତ୍ୟା କଲେ?
ମୁଁ ହତ୍ୟା କଲି? କାହିଁ, ନାହିଁ ତ।
ଆରେ ଆପଣ ହତ୍ୟା କରିନାହାନ୍ତି? ତାହେଲେ ଆପଣ ମନେ ପକାଅ, ସେଇଦିନ ମର୍ତ୍ତ୍ୟପୁରରେ ଯଜ୍ଞ ସ୍ଥଳରେ ଆପଣ ଯେତେବେଳେ ହସ୍ତ୍ର ଧରି କେତେ ଗୁଡ଼ିଏ ଦାନବମାନଙ୍କୁ ନିଜ ହସ୍ତରେ ହତ୍ୟା କରୁଥିଲେ, କେହି ଜଣେ ଆପଣଙ୍କୁ କାକୁତି ମିନତି ହୋଇ ମୋତେ ରକ୍ଷା କର, ମୋତେ ରକ୍ଷା କର, ମୋତେ ରକ୍ଷା କର, ମୋତେ ବଞ୍ଚାଅ ବୋଲି ଆପଣଙ୍କର ପାଦ ଧରି ବିନତି କରି କହୁଥିଲେ, ମୋତେ ଛାଡ଼ି ଦିଅ। ହେଲେ ସେ ଦାନବ କେହି ନୁହେଁ, କେବଳ ଆପଣ ଭଉଣୀ ସୂର୍ପଣଖାର ସ୍ୱାମୀ ଥିଲେ।
ହଁ, ମନେ ପଡୁଛି, କେହି ଜଣେ ମୋର ଗୋଡ଼ ଧରି କ୍ଷମା ଭିକ୍ଷା ମାଗୁଥିଲା, କହୁଥିଲା ମୁଁ ତୁମର ଅତି ଆତ୍ମୀୟ ବୋଲି। କିନ୍ତୁ ତାହା ଶୁଣିବା ପୂର୍ବରୁ ମୁଁ ତାକୁ ହତ୍ୟା କରିଦେଲି।
ହେଲେ ମହାରାଜ, ଗୋଟିଏ ବୋଲି ଭଉଣୀ ସୂର୍ପଣଖାର ସ୍ୱାମୀକୁ ହତ୍ୟା କରି ଆପଣ କ'ଣ ପାଇଲେ? ହେଲେ ବର୍ତ୍ତମାନ ସୂର୍ପଣଖାର ଯୌବନ, ସେ ଯୌବନ ଅବସ୍ଥାରେ ସ୍ୱାମୀକୁ ଛାଡ଼ି କେମିତି ରହିବେ? ସେଇଥିପାଇଁ ପ୍ରେମ ବିରହରେ ଯେଉଁଆଡ଼େ ଯାଉଛନ୍ତି, କାହାକୁ କ୍ଷତିବିକ୍ଷତ କରୁଛନ୍ତି। କୁହନ୍ତୁ ମହାରାଜା, ବର୍ତ୍ତମାନ କ'ଣ କରାଯିବ ଆପଣ କୁହନ୍ତୁ।
ଶୁଣ ମନ୍ଦୋଦରୀ ପାଟରାଣୀ, ଆମ ରତ୍ନ ଭଣ୍ଡାରରୁ ପୁଳା ପୁଳା ରତ୍ନ ଦେଇ ସୂର୍ପଣଖାକୁ ପଞ୍ଚବଟୀ ବନେ ଛାଡ଼ିଦିଅ। ସେଇଠାରେ ମୋର ଭ୍ରାତା ଖର ଦୂଷଣ ଅଛନ୍ତି। ସେମାନଙ୍କ ଠାରେ ମହା ଆନନ୍ଦରେ କାଳାତିପାତ କରିବ। ଆଉ ଯଦି ତାର ଇଚ୍ଛା ହୁଏ ଦ୍ୱିତୀୟ ବିବାହ କରିପାରିବ, ଯୋଉ ଇଚ୍ଛା ତମ ପରିଭ୍ରମଣ କରିପାରିବ। ଯଦି ଏଥିରେ କିଏ ବାଧା ଦିଏ, ମୁଁ ରାବଣେଶ୍ୱର ତାର ମସ୍ତକକୁ କରିଣ ଛେଦନ ଛେଦନ ଭିଙ୍ଗି ଦେବି ସ୍ୱାମୀ ସବି ମୁଖେ।
ତାହେଲେ ମୁଁ ଯିବି?
ନା, ତୁମେ ପାରିବ ନାହିଁ ପାଟରାଣୀ, ମତେ ହିଁ ଯିବାକୁ ହବ। ଏଇ ଦେ ଓ ବିଶ୍ରମ ତନୟ, ନାମ ମୋର ରାବଣ। ଏଇ ଦେ ସମସ୍ତେ ଦେଖ, ରାବଣ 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 ଲେଖୁଛି ରାମାୟଣ।
ରାବଣ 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 ଲେଖୁଛି ରାମାୟଣ, ରାବଣ ଲେଖୁଛି ରାମାୟଣ। ଅଯୋଧ୍ୟାପୁରୀରେ ହଜିଛି ଠିକଣା, ରାମଚନ୍ଦ୍ର ଆଜି ବାଟ ବଣ। ଦୁନିଆ ଭାବୁଛି ରାବଣ ଜଣେ ନୃଶଂସ, ରାମ ରାବଣ ଦୁହେଁ ଭିନ୍ନ ଭିନ୍ନ, ରାମ ରାବଣ ଦୁହେଁ ଦୁହେଁ ଭିନ୍ନ ଭିନ୍ନ। ଏଟି ଅଟେ ବିଧିର ବିଧାନ। ରାବଣ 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 ଲେଖୁଛି ରାମାୟଣ, ରାବଣ ଲେଖୁଛି ରାମାୟଣ। ରାବଣ ରାବଣ ରାବଣ।
ବିଭୀଷଣ, ବର୍ତ୍ତମାନ କ'ଣ କରାଯିବ ଉପାୟ କରନ୍ତୁ। ଶୁଣ, ଗୋଟିଏ କାମ କର, ଆପଣ ଗେଲ ବସରେ ଭଉଣୀ ସୂର୍ପଣଖାକୁ ପଞ୍ଚବଟୀ ବନେଇ କୋଉ ପାହାଡ଼ ଉପରକୁ ନେଇ ତଳକୁ କଚାଡ଼ି ଦିଅ, ଯେମିତି ତାର ଜୀବନ ଚାଲିଯିବ।
ଏ କଣ କହୁଛ ମହାରାଣୀ?
ତାହେଲେ ଠିକ ଅଛି, ତମେ ଯାହା ପାରୁଛ ତାହା କର, ଏଥର ଯିବା ଆସ।
ଏ କଣ କହୁଛ ମହାରାଣୀ? ନୀରବ ରୁହ। ଭାଇ ଶୁଣିଲେ ମୋ ମୁଣ୍ଡ ଯିବ, ତୁମର ମୁଣ୍ଡର ମୟ ନ ରହିବ।
ଆରେ କେହି ଜାଣିବେନି, ତମେ ଶୀଘ୍ର ଯାଅ, ଏ ଗୋଟିଏ କାମଟା କରିଦିଅ। ତାହେଲେ ଗୋଟିଏ କାମ କର, ଚାଲ ନିରଳା କିଛି ଭାବି ଆମେ ଭାବନା କରିବା କ'ଣ କରାଯିବ।
ସ୍ୱର୍ଣ୍ଣ ଲଙ୍କା ମୋର ଜନ୍ମଭୂମି, ସ୍ୱର୍ଗ ଦର୍ପି ଗିରି ଅଛି ଜନ୍ମଭୂମିର ମୁଁ ସର୍ବନାଶ ହେବାକୁ ଦେବି ନାହିଁ। ସାଧନା ବଳରେ ବିଶ୍ୱର ପୁଞ୍ଜୀଭୂତ ଅଭିଶାପରୁ ମୁଁ ରକ୍ଷା କରିବି। ହଁ ହଁ, ମୁଁ ରକ୍ଷା କରିବି ଲଙ୍କାକୁ।
ରକ୍ଷା କରିବ? ରକ୍ଷା କରିବ ତୁମେ? ଡାକ, ଡାକ ତୁମର ସେଇ ଅତ୍ୟାଚାରୀ ରାଜାକୁ। ବିଶ୍ୱର ମଙ୍ଗଳ ପାଇଁ ମୁଁ ତାକୁ ଏଇ ଶଙ୍ଖଧ୍ୱନି ହେଲା, ଆସୁଛନ୍ତି, ଆସୁଛନ୍ତି ସେଇ ସର୍ପ ଦର୍ପ ବିନାଶନ ନାରାୟଣ।
କେଉଁଠୁ ଏ ଶଙ୍ଖ ଧ୍ୱନି ଭାସି ଆସୁଛି?
ପଞ୍ଚବଟୀରୁ।
ସମସ୍ତ ପ୍ରାସାଦଟା ଥରହର ହୋଇ କମ୍ପି ଉଠୁଛି। ପାଦ ତଳରୁ ମେଦିନୀ ନିଦିନ୍ନ ହୋଇ ଗୋଟାଏ କୃଷ୍ଣଧୂର୍ମ କୁଣ୍ଡଳ ଭାସି ଆସୁଛି। ଏ କଣ ମହାପ୍ରଳୟ ଘନେଇ ଆସୁଛି ମହାରାଜ, ମହାପ୍ରଳୟ ଘନେଇ ଆସୁଛି।
ବାଜିଲା ରେ ବାଜିଲା ଶଙ୍ଖ, ଆସେ ରାମ ଅବତାରୀ। ବାଜିଲା ରେ ବାଜିଲା ଶଙ୍ଖ, ଆସେ ରାମ ଅବତାରୀ। ରାମ କୋଦଣ୍ଡ ଧାରୀ ଶ୍ୟାମଳ ବନଚାରୀ, ରାମ କୋଦଣ୍ଡ ଧାରୀ ଶ୍ୟାମଳ ବନଚାରୀ, ଦୁଷ୍ଟ ଦଳନ କରିବା ପାଇଁ ମାନବ ରୂପ ସେ ଧରି ଆସେ ରାମ ଅବତାରୀ। ବାଜିଲା ରେ ବାଜିଲା ଶଙ୍ଖ, ଆସେ ରାମ ଅବତାରୀ। ଶ୍ରୀ ସିନ୍ଧୁ ହେବ ପାରି ତାକୁ ସିନ୍ଧୁ ବିନ୍ଦୁ ପରି, କନକ ଲଙ୍କା ପଲକେ ହେବ, କନକ ଲଙ୍କା ପଲକେ ହେବ, ଭୀମ ଶ୍ମଶାନ